ଯୌତୁକ ନେଲା ଆଉ ଏକ ମୂଲ୍ୟବାନ ଜୀବନ। ମାନବ ସମାଜ ପାଇଁ କଳଙ୍କର ଏ ଅଧ୍ୟାୟରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଗମ୍ଭାରୀଗୁଡ଼ା ଗାଁରେ ଘଟିଥିବା ଯୌତୁକ ଜନିତ ହତ୍ୟା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ା ଗାଁର ବୀରେନ୍ଦ୍ର କୁମାର ସାହୁଙ୍କ ବଡ଼ ପୁଅ ପ୍ରଭାତ ରଞ୍ଜନ ସାହୁଙ୍କ ସହିତ ଉକ୍ତ ଗ୍ରାମର ମକୁନ୍ଦ ସାହୁଙ୍କ କନିଷ୍ଠ ଝିଅ ରିଙ୍କି ସାହୁଙ୍କ ବିବାହ ବୈଦିକ ରୀତିରେ 2015 ମସିହା ଜାନୁଆରୀ 25 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା। ତେବେ କନ୍ୟା ପିତା ମୁକୁନ୍ଦ ସାହୁଙ୍କ ଆର୍ଥିକ ସ୍ଥିତି ସେତେ ଭଲ ନଥିବାରୁ ଆବଶ୍ୟକ ମୁତାବକ ଯୌତୁକ ଦେଇପାରିନଥିଲେ। ବିବାହର କିଛି ଦିନ ପରେ ଆରମ୍ଭ ହୋଇଥିଲା ଯୌତୁକ ନିର୍ଯାତନା। ଶ୍ୱଶୁର ଘର ଲୋକଙ୍କ ନିର୍ଯାତନା ସହି ନପାରି ରିଙ୍କି ନିଜ ବାପ ଘରକୁ ପଳାଇ ଆସିଥିବା ବେଳେ ଚନ୍ଦାହାଣ୍ଡି ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା।
ୟାର ମିଟିଂ ବି ହେଲା, ମିଟିଂ ହେଲା ପୂର୍ବରୁ ନିକି ଜରିମାନା ମକେ ନେଲେ, କାହିଁକି ଥାନା କଲୁ କହି କରି।
କିଏ?
ସାମାଜିକ ବାଲା ମାନେ, ସଭାପତି ମାନେ।
ସ୍ଥାନୀୟ ଗ୍ରାମ ପଞ୍ଚାୟତରେ ବିବାହର ଏକ ପ୍ରକାର ସମାଧାନ ହୋଇଥିଲେ ହେଁ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଶ୍ୱଶୁର ଘରକୁ ଯିବା ପାଇଁ ରୋକଠୋକ ମନା କରିଦେଇଥିଲେ ରିଙ୍କି। ତେବେ ମାତ୍ର 2 ବର୍ଷର ଏକ ଶିଶୁକନ୍ୟା ଥିବା ହେତୁ ଝିଅର ବାପା ମା ଏବଂ ପରିବାର ତାକୁ ବୁଝାଇ ପୁନର୍ବାର ଶ୍ୱଶୁର ଘରେ ଛାଡ଼ି ଆସିଥିଲେ। ଏପ୍ରିଲ 11 ତାରିଖ ଦିନ ପ୍ରାୟ 12ଟା ସମୟରେ ଅଚାନକ ଝିଅର ମୃତ୍ୟୁ ଖବର ପାଇ ମୁକୁନ୍ଦ ସାହୁଙ୍କ ପରିବାର ଲୋକେ ଧାଇଁ ଆସିଥିଲେ ରିଙ୍କିର ଶ୍ୱଶୁର ଘରକୁ। ଝିଅଘର ତରଫରୁ ଚନ୍ଦାହାଣ୍ଡି ଥାନାରେ ହତ୍ୟା ଅଭିଯୋଗ ହେବା ପରେ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଜବତ କରି ଛାନଭିନ ଜାରି ରଖିଛି। ଅପରପକ୍ଷର ଅଭିଯୋଗ ଆଧାରରେ ମୃତ ମହିଳାଙ୍କ ସ୍ୱାମୀ ପ୍ରଭାତ ରଞ୍ଜନ ସାହୁ ଏବଂ ଦିଅର କୈଳାସ ଚନ୍ଦ୍ର ସାହୁଙ୍କୁ ଅଟକ ରଖି ଚନ୍ଦାହାଣ୍ଡି ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଏଇମାତ୍ର ମିଳିଥିବା ସୂଚନା ଅନୁଯାୟୀ ପୋଲିସ ରିଙ୍କିର ସ୍ୱାମୀ, ଦିଅର ଏବଂ ଶ୍ୱଶୁରଙ୍କୁ ଗିରଫ କରିଛି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।